ଆପଣଙ୍କ ଚ୍ୟାନେଲ ଓଡ଼ିଆ ଟ୍ୟାଲେଣ୍ଟକୁ ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଭିଡ଼ିଓରେ ଆପଣ ଦେଖିବେ ଇଂରାଜୀ ଅକ୍ଷର ଡି ନାମ ଥିବା ଲୋକମାନଙ୍କ ପ୍ରକୃତି, ବ୍ୟକ୍ତିତ୍ୱ, ସେମାନେ କେମିତିଆ ହୋଇଥାନ୍ତି। ତେଣୁ ଯଦି ଆପଣଙ୍କ ନାମ ଇଂରାଜୀ ଅକ୍ଷର ଡିରୁ ଆରମ୍ଭ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଉ 26ଟି ଅକ୍ଷର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଏଠୁ ଲଗେଇ ଜେଡ୍ ପର୍ଯ୍ୟନ୍ତ, ତେବେ ଆମ ଚ୍ୟାନେଲ ଓଡ଼ିଆ ଟ୍ୟାଲେଣ୍ଟକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡି ଯେଉଁ ପୁଅ କିମ୍ବା ଝିଅଙ୍କର ପ୍ରଥମ ଅକ୍ଷର ଇଂରାଜୀ ଅକ୍ଷର ଡିରୁ ଷ୍ଟାର୍ଟ ହେଉଥିବ, ତେବେ ସେମାନେ ନିଜ ବିଷୟରେ ଗୋଟିଏ କଥା ଜାଣିବା ଉଚିତ ଯେ ସେମାନେ ଯାହା ଭାବିଥାନ୍ତି ସେଇଆ କରିଥାନ୍ତି। ମାନେ ଯେଉଁ ଜିନିଷଟିକୁ ଚାହିଁଥାନ୍ତି ସେଇ ଜିନିଷଟିକୁ ପାରୁ ପର୍ଯ୍ୟନ୍ତ ହାସଲ କରିବାକୁ ଚେଷ୍ଟା କରିଥାନ୍ତି। ଏମାନେ ନିଜେ ଭଲ ପାଉଥିବା ଲୋକ ପ୍ରତି ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେଇଥାନ୍ତି। ଏବଂ ଡି ନାମ ଥିବା ଲୋକ ନିଜର ଜିନିଷ ଅନ୍ୟ କାହାକୁ ଦେଲାବେଳେ ବହୁତ ହି ଭାବି ଚିନ୍ତି ଦିଅନ୍ତି କିମ୍ବା ଦିଅନ୍ତି ନାହିଁ ମଧ୍ୟ। ଆଉ ଯେପର୍ଯ୍ୟନ୍ତ ଏମାନେ ନିଜ ସଫଳତାରେ ପହଞ୍ଚି ନାହାନ୍ତି, ନିଜ ବାଟରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ନିଶ୍ୱାସ ଠିକ୍ ସେ ନିଅନ୍ତି ନାହିଁ, ପ୍ରାଣପଣେ ସେଇ ଜିନିଷଟି ପଛରେ ଲାଗି ପଡ଼ନ୍ତି। ତେଣୁ ଯଦି କହିବାକୁ ଯିବି, ଡି ନାମ ଥିବା ଲୋକ ବା ପିଲାମାନେ ବା ପୁଅମାନେ ଝିଅମାନେ ବହୁତ ହି ଜିଦିଆ ହୋଇଥାନ୍ତି। ଏମାନେ ନିଜର କଷ୍ଟ ପରିଶ୍ରମ ଉପରେ ବିଶ୍ୱାସ କରି ଆଗକୁ ଯାଇଥାନ୍ତି। ଆଉ ଏମାନେ ଚେଷ୍ଟା କରନ୍ତି ଯେ ଗୋଟେ ନିଜେ ସେଲ୍ଫ ମେଡ୍ ହବାକୁ, ମାନେ ଅନ୍ୟ କାହା ଉପରେ ପାଦ ରଖି ନ ଯାଇକି ଏମାନେ ଚେଷ୍ଟା କରନ୍ତି ନିଜ କଷ୍ଟ ପରିଶ୍ରମରେ ନିଜେ ସବୁ ଜିନିଷ ହାସଲ କରିବାକୁ। ଆଉ ୟାଙ୍କ ପାଖରେ ମୁଖ୍ୟତଃ ସରସ୍ୱତୀ ଆଉ ଲକ୍ଷ୍ମୀ ଏଇ ଦି ଦେବୀ ସବୁବେଳେ କୃପା କରିକି ରହିଥାନ୍ତି। ଏମାନେ ସବୁ ଜିନିଷକୁ କିଛି ଅଲଗା ତରିକାରେ କରିବାକୁ ଚେଷ୍ଟା କରନ୍ତି, ଅଲଗା ଟାଇପ୍ରେ କରିବାକୁ ଚେଷ୍ଟା କରନ୍ତି। ଆଉ ଏମାନେ ନିଜ ସଫଳତାର କାହାଣୀ ନିଜେ ଲେଖିଥାନ୍ତି। ଏହି ଲୋକମାନେ ନିଜ ସମ୍ପର୍କ ଆଉ ନିଜ ସାଙ୍ଗସାଥିଙ୍କ ପ୍ରତି ବିଶେଷ ଧ୍ୟାନ ଦେଇଥାନ୍ତି। ଏଥିପାଇଁ ଆଙ୍କୁ ଆପଣ ଈର୍ଷାଳୁ ଆଉ ସ୍ୱାର୍ଥୀ ମଧ୍ୟ କହିପାରିବେ। ଏମାନେ ସବୁ ଜିନିଷକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଭଲସେ ଚେଷ୍ଟା କରନ୍ତି ଆଉ ଭାବି ଚିନ୍ତିକି କାମ କରନ୍ତି, ଆଗୁଆ କିଛି ବି ନିଷ୍ପତ୍ତି ନିଅନ୍ତି ନାହିଁ। ଆଉ ଅଧିକାଂଶ ସମୟରେ ଏମାନେ ନିଜର ନଲେଜ, ନିଜ ଜ୍ଞାନକୁ ବହୁତ ଲୋକଙ୍କ ସାଙ୍ଗରେ ସେୟାର କରିବାକୁ ପସନ୍ଦ କରନ୍ତି। ଆଉ ୟାଙ୍କ ମନରେ ସବୁବେଳେ ଧାରଣା ଥାଏ ଯେ ଜ୍ଞାନକୁ ଯେତେ ବି ସେୟାର କରାଯିବ ସେଇଟା କମ୍। ସେଥିପାଇଁ ଏହି ଲୋକମାନଙ୍କୁ ଅନ୍ୟ ଯେତେ ବି ତାଙ୍କ ସାଙ୍ଗସାଥି ଅଛନ୍ତି, ରିଲେଟିଭ୍ ଅଛନ୍ତି, ବହୁତ ହି ପସନ୍ଦ କରିଥାନ୍ତି। ଆଉ ୟାଙ୍କ ପାଖରେ ଆପଣ ଯେତେବେଳେ ବି ବସିବେ କିଛି ନା କିଛି ନୂଆ ଶିଖିପାରିବେ। କିନ୍ତୁ ଏମାନଙ୍କର ଗୋଟେ ଖରାପ ଗୁଣ ହେଲା ଯେ ଏମାନେ ଆବଶ୍ୟକତାଠୁ ବେଶୀ ଜିଦ୍ଦି ଆଉ ଗର୍ବୀ ମଧ୍ୟ ହୋଇଥାନ୍ତି, ଯାହାଦ୍ୱାରା କି ୟାଙ୍କର ପରୋକ୍ଷରେ ବହୁତ ଭାବରେ ଶତ୍ରୁ ସୃଷ୍ଟି ହୋଇଯାଇଥାଏ। ତେବେ ଏଇଟା ଥିଲା ଇଂରାଜୀ ଅକ୍ଷର ଡିରୁ ନାମରୁ ଷ୍ଟାର୍ଟ ହେଉଥିବା ପୁଅ ଆଉ ଝିଅମାନଙ୍କ ବ୍ୟକ୍ତିତ୍ୱ। ଆଗକୁ ଆସିବ ନେକ୍ସଟ ଅକ୍ଷର। ତେଣୁ ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ ଆଜି ହିଁ, ଆଉ କମେଣ୍ଟ ଯେମିତି ହେଲେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟ୍ୟାଲେଣ୍ଟ ଚ୍ୟାନେଲରେ ଆଜି ପାଇଁ ଏତିକି। ନମସ୍କାର।